ମାନେ ଆଜି ସକାଳୁ ସକାଳୁ ଦେଖ, ଅର୍ଦ୍ଧାଙ୍ଗଣୀ ନା କ'ଣ କୁହନ୍ତି ରେ?
କେଜାଣେ କ'ଣ କୁହନ୍ତି କେତେବେଳେ ମୁଁ ଜାଣେ। ତ ଫ୍ରେଣ୍ଡ, ଇଏ କହିଲେ ଆସ ଆମେ ଏଇଠିକି ଯିବା, ଏଇ ପାଖକୁ ଯିବା କହିକି ଆସିକି କେତେ ବାଟ। ତ ଫ୍ରେଣ୍ଡ, ଆଜି ମୋତେ ଏତେ ହଇରାଣ କରୁଛନ୍ତି ଯେ ମୋତେ ରାଗ ପୁରା ଚିଡ଼ିଲାଣି, କାହିଁକି ମୋତେ। ତ ଫ୍ରେଣ୍ଡ, ସେ ନେଇକିନା ଆସିଲେଣି ଏଇଠି, ଏଇ ବର୍ଷା ପୁଣି ପକେଇଲାଣି।
ତ ମାନେ ମାର ମାନେ ସେ ଜାଗାରେ ସୁପ୍ ପିଇବା କ୍ଲିୟର ହେଇଗଲା, ଠିକ୍ ନା ନାହିଁ? ଟାଣ ହେଇଗଲେ ନା ଠିକ୍ ଅଛି? So hello friend, good morning, welcome back to my channel Kabja.Sagar। ଆଉ ଆଜି ଘଟଣା କ'ଣ ହେଉଛି, ଆସି ପହଞ୍ଚିଲି ହେଲା। ବୁବୁ ତାର ରେଡ଼ି ରାଡ଼ି ସକାଳୁ ଯାଇଛି ଭାରି, ତା ମାମା ତାକୁ ଛାଡ଼ିବାକୁ ପଳେଇଥିଲା। ସୋ ମୁଁ ଟିକେ ଅଲଗା କାମରେ ଥିଲି ଆଉ ବୁବୁ ତ ତାର ସ୍କୁଲ ପଳେଇଲା। ସୋ ବର୍ତ୍ତମାନ ମୁଁ ଆସିଲି। ମାନେ ମୋ ଭାଗ୍ୟ, ମୁଁ ଆଜି ଯେଉଁ କଥା କହୁଛି, ମାନେ ମୋ ଭାଗ୍ୟ, ମୁଁ ତଳକୁ ଯେଉଁ ଅନଉଛି ଆପଣ ବୁଝିପାରୁଥିବେ, ମାନେ ମୋ ଭାଗ୍ୟ।
अरे, कहना क्या चाहते हो?
ଭାଗ୍ୟଟା ହେଉଛି କ'ଣ ଆକ୍ଚୁଆଲି ଯେ ମୁଁ ଆଜି ଉଠିଲି, ମାନେ ଆଙ୍କ ପାଇଁ ଫାର୍ଷ୍ଟ ଟାଇମ୍ ଜଳଖିଆ ଆଣିକି ଦେଇଦେଲି। ମାନେ ମୁଁ ଆଣିକି ଏତେ ଶୀଘ୍ର ଦେବା କଥା ନୁହଁ, ବୁବୁ ସ୍କୁଲ ଗଲା ପରେ ଯାଇକି ମୁଁ ଜଳଖିଆ ଆଣେ। ହେଲେ ବୁବୁ ଆଗରୁ ମୁଁ ଜଳଖିଆ, ଆଜି ମୋର ଟିକେ କାମ ଥିଲା, ମୁଁ ଆଣିକି ଦେଇଦେଲି।
ଚୁପେ।
ବୁବୁ ତ ତା ସ୍କୁଲ ପଳେଇଛି। ଆଉ ଆମର ଯିଏ ଘରର ମୋ ଭାଗ୍ୟ ରାଣୀ, ମୋ ଭାଗ୍ୟ ଦେଖ, ମାନେ ଆଜି ସକାଳୁ ସକାଳୁ ଦେଖ, ଗରମ ଭାତ, ଆଳୁ ଚଟଣି ପ୍ଲସ୍ ଟିକେ ମିକ୍ସଚର ମୋତେ ଦେ। ଟିକେ ପିଆଜ ଖଣ୍ଡେ ବି ଦେଇଦେଲେ ମୁଁ ଚିରପ୍ରକୃତଜ୍ଞ ହୁଅନ୍ତି।
5 ଟଙ୍କା ପିଆଜ ଥୋଇଛି।
ମୋତେ ଅଲଗା କିଛି ଖଣ୍ଡେ ପିଆଜ ଦେ।
ପିଆଜ ରେଟ୍ କେତେ ଜାଣିପାରୁନୁ?
ଦେ ବେ, ତୁ କ'ଣ କିଣିକି ଆଣୁଛୁ? ତୋତେ କହିଲି ଦେବାକୁ ଦେ। ଏତେ ସେବା କରୁଛ, ଏତିକ ସେବାରେ କାହିଁ ମୋ ମନଟା ଦୁଃଖ କରାଉଛୁ? ଘଟଣା ହେଉଛି ଏଇଆ। ମାନେ ମନ ଭିତରେ ମୋର ଏତେ ଖୁସି ଲାଗୁଛି, ଯାହା ହଉ ମୋର ଆଜି ଅର୍ଦ୍ଧାଙ୍ଗଣୀ, କ'ଣ ଅର୍ଦ୍ଧାଙ୍ଗଣୀ, ଆର ଗୋଟା କ'ଣ କୁହନ୍ତି ସ୍ତ୍ରୀମାନଙ୍କୁ ପୁରା?
ଏ ଚୁପେ।
ଅର୍ଦ୍ଧାଙ୍ଗଣୀ ନା କ'ଣ କୁହନ୍ତି ରେ?
କେଜାଣେ କ'ଣ କୁହନ୍ତି କେତେବେଳେ ମୁଁ ଜାଣେ। ସନ୍ଧ୍ୟା ଜ୍ଞାନୀ।
ସେଟା ହିନ୍ଦୀରେ ନା କ'ଣ କହିବ ଟିକେ, କ'ଣ ଅର୍ଦ୍ଧାଗଣୀ ନା କ'ଣ ଏମିତି ଗୋଟା କୁହନ୍ତି, ସ୍ତ୍ରୀ କୁହନ୍ତି, ଭାଗ୍ୟରାଣୀ କୁହନ୍ତି, କ'ଣ?
ଭଗବତୀ କୁହନ୍ତି। ଭାଗ୍ୟରାଣୀ ସ୍ତ୍ରୀ ମୋର।
ଭାଗ୍ୟରାଣୀ ସ୍ତ୍ରୀ ମୋର। ଯାହା ହଉ, ମୋତେ ଟିକେ ସକାଳୁ ସକାଳୁ ଗରମ ଭାତ ଆଳୁ ଚଟଣି ମୋତେ ଦେଇଛନ୍ତି। ଆକ୍ଚୁଆଲି ମୁଁ କେତେ ଥର କହିଛି, ଯଦି ଟିକେ ହେବ ପଖାଳ ଟିକେ ତ ଖାଇବା ଭଲ ଲାଗେ, ନହେଲେ ଗରମ ଜିନିଷ ଖାଇବା ଭଲ ଲାଗେ। ଆଉ ମୁଁ ଟିକେ ଜଳଖିଆ ପତ୍ର ଏତେ ଖାଏ ନାହିଁ, ଏଇ ମା ପୁଅ ଟିକେ ଖାଆନ୍ତି। ତା ପାଇଁ ସିଙ୍ଗଡ଼ା ଗୋଟା ରଖିଛ ନା ରଖିନ? ସେ ଖାଇକି ତ ଯାଇଥିବ ଆଉ ନା?
ଖାଇ ପିଇକି ତ ଗଲା ଆଉ।
ଜଳଖିଆ ଖାଇକି ଯାଇଛି, ନହେଲେ ମୋ ପୁଅ ବିସ୍କେଟ୍ ହର୍ଲିକ୍ସ ଖାଇକି ଯାଏ। ତ ଯାହା ହଉ, ସବୁଠୁ ବଡ଼ କଥା ଯେ ଆପଣମାନଙ୍କର ଆଶୀର୍ବାଦ ମୋ ପୁଅ ସାଥିରେ ଏତେ ଅଛି, ହେଲା, ମୋ ପୁଅର କୌଣସି ଅସୁବିଧା ହେବନି, ଏଇଟା ପୁରା ଗ୍ୟାରେଣ୍ଟି। ଏଗୁଡ଼ା ତ କହିବାର ପୁରା ବାତ ବନତା ହେ ୟାର। ଆପଣମାନଙ୍କ ଯେଉଁ ଆଶୀର୍ବାଦ ଅଛି, ମୋ ପୁଅର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତୁ ସେ ATM card ଧରି କୁଆଡ଼େ ବୁଲିଲୁ? ହଁ।
ରିଚାର୍ଜ କରିଦେବ।
କ'ଣ ରିଚାର୍ଜ କରିଦେବୁ?
ଫୋନ।
ଚାଲ ଭାଇ, ଥୋ ଥୋ, ସେ ATM ଥୋ। ଆଖି ଦେଖିଲା ନାହିଁ ଯେ ଆଖି ପିଟାଲ ପିଟାଲ ATM ଧରି।
କ'ଣ ସେ ATM?
ଏଇ ସକାଶେ, ଆରେ ହେ, ତୁ ଏଇ ସକାଶେ ତମେ
ମୁଁ ଖାଇକିନା ରିଚାର୍ଜ ଟିକେ କରିଦିଅ, ମୁଁ ଟିକେ ସିରିଏଲ ଦେଖି ପାରୁନାହିଁ।
କାହିଁ ଯେ ଦାନ୍ତ ଶୁଖିଲା ଦାନ୍ତ ଗୁଡ଼ା ଦେଖୁଛୁ, ମୁଁ ଜାଣିପାରୁନାହିଁ। ତୁ ତାକୁ ଧରେ ତ ପଚାରିକି ମୋତେ ଧରୁନୁ ତୁ ସେଗୁଡ଼ା ସବୁ।
ଏଇ, ଏଇ।
ତୁ ସେଗୁଡ଼ା ସବୁ ଡେଞ୍ଜର ଜିନିଷ, ତୁ କାହିଁ ସେଗୁଡ଼ା ଧରୁଛୁ? ସେଗୁଡ଼ା ଧରିଲେ ଜାଣିଛୁ, ସେ ଅକ୍ଷର ସବୁ ଯଦି ନିଭିଯିବ, ମୁଁ ନାମ ନେବି। ସେଗୁଡ଼ା ଧରିବା ଆଗରୁ ହାତ 4-5 ଥର ଧୋଇବୁ, ତାପରେ ତାକୁ ଧରିବୁ।
अरे तू जा रही।
ନ ପଚାରିକି ATM ତା ଉପର ନମ୍ବର ସବୁ ଯଦି ନିଭିଯିବ, ମୁଁ କ'ଣ କରିବି?
ଦିଅ କଲ ଖାଇକିନା ମୁଁ ଟିକେ କଲ।
ATM ଫେଟିଏମ୍ ଜମା ସେମିତି ଧରିବୁ, ନହେଲେ ଅକ୍ଷର ତାର ନିଭିଗଲେ ପୁଣି ଅସୁବିଧା ହେବ।
ଅକ୍ଷର କେମିତି ନିଭିବ? ମୁଁ କଣ ମୁଁ ନୂଆ ଭାବିଲ? ମୁଁ କଣ ନୂଆ ATM ଦେଖୁଛି?
ମୁଁ ATM କ'ଣ ତାକୁ ଘରୁ ତା ନମ୍ବର ନିଭିଯିବ? ତୁ ଧରିଲେ ନିଭିଯିବ। ତୁ ତେଣୁକରି ମୁଁ ତାକୁ ଥୋଇକି ରଖେ। ତୁ ତାକୁ କାହିଁ ସକାଳୁ ସକାଳୁ ବାହାର କରି ନେଇଯାଇଛୁ? ହାଁ, କୁଆଡ଼େ କୁଆଡ଼େ ଆଇଛ? ମୋ ATM ଫେଟିଏମ୍ ସବୁ ଧରୁଛୁ। ତୋତେ ବାହା କରେ, ଶୁଣୁ, ତୋତେ
ବହୁତ ଗପୁଛ, ବହୁତ ଗପୁଛ।
ତୋତେ ବାହା କରିକି ନେଇକି ଆଇଛି ମାନେ ତୁ ଖାଇବୁ, ମୋତେ ଖୋଇବୁ, that's all.
ମୁଁ କିଏ? That's all ନୁହେଁ, that's all. ମୁଁ ସବୁଥିରେ ହକ୍ ଅଛି। You okay?
କ'ଣ ଆଜିକାଲି ଇଂଲିଶ ଝାଡୁଛୁ, ମୁଁ କିଛି ବୁଝିପାରୁନି। ହେଁ?
ଧରିନିଅନ୍ତୁ ତ କ'ଣଟା ହେଇଗଲା।
କ'ଣ ଇଂଲିଶ ଆଜିକାଲି ଝାଡୁଛି, ମୁଁ କିଛି ବୁଝିପାରୁନି ତା ବିଷୟରେ। ହେଁ, ଓଡ଼ିଆ କହ, ଓଡ଼ିଆ ମାଟିର ଝିଅ ତୁ, ଓଡ଼ିଆ କହ। ଆମେ ହିନ୍ଦୀ
ଆମେ ଓଡ଼ିଆ କହିବା ଆମେ ଜାଣିଛୁ।
ଆଉ ତୁ ଇଂଲିଶ କହୁଛୁ?
ଆମେ ଖାଣ୍ଟି ଓଡ଼ିଆ। ଆମେ ଏମିତି ଖାଣ୍ଟି ଓଡ଼ିଆ କଥା କହିବୁ ଯେ ଲୋକ କାନରେ ବଦନା କାନ ବଧିରା ହେଇଯିବ।
ସମସ୍ତଙ୍କ ପାଖରେ ବୋଲି ଅଛି, ମୁଁ ଜାଣିଛି। ହେଲେ ଭାଇ ଭଉଣୀଙ୍କ ଭିତରେ ଟିକେ ସମ୍ମାନ ରହିଯାଉଛି, ନହେଲେ ବଢ଼ିଆ ବଢ଼ିଆ କଥା ସମସ୍ତେ ଜାଣିଛନ୍ତି କହିବାର। ଯେ କଥାରେ ନଥା ନାହିଁ, ସେମିତିଆ କଥା ସବୁ। ATM ଧଇଲାଣି ସକାଳୁ ସକାଳୁ। ସେଇଥିପାଇଁ ମୁଁ ଦାନ୍ତ ଫାନ୍ତ ଘଷିକି ଘର ଭିତରେ ପଧାର ବେଳକୁ ଆସୁନା ଟିକେ ଖାଇଦେବ, ଭାଇ ହଁ ସେଇ ପଖାଳ ପଖାଳ ଥବ, ନହେଲେ କ'ଣ ଜଳଖିଆରୁ ଟିକେ ଯଦି ରଖିଦେବେ ରଖିଦେବେ। ଦେଖିଲା ବେଳକୁ ପୁରା ଗରମ ଗରମ ଭାତ ଚଟଣି। ସୋ ଫ୍ରେଣ୍ଡ, ଚାଲ ମୁଁ ଟିକେ ଖାଇସାରେ, ତାପରେ ଆପଣଙ୍କ ସହିତ ଦିନ ସାରା ଏମିତି ଆଲୋଚନା ଚାଲିଥିବ, ହେଲା। ଆଉ ଅଇକାର ସବୁ ବଡ଼ ନ୍ୟୁଜ୍ ଏଠି ଦେଇ ନେଇକି ସେ ମୋ ATM ଧରିକି ବସିଲାଣି, ବସିତା ସେମିତି ଧରିକି। ହଁ, ଭଲ ହେଇଛି। I love it.
Your ଡାଲି, your ଭାତ, your chutney is great.
ଭେଣ୍ଡି ଅଛି, ଭାଜିବି ସୋରିଷ ମସଲା ଦେଇ ଆମ୍ବୁଲ ଝୋଳ କରି।
ଆଜ୍ଞା?
ଭେଣ୍ଡି ଭାଜିବି ଯେ ଟିକେ 12ଟା 12:30 କରିବା। ଆଉ ତ ପୁଅ ଗୋଟେ ଏଇନା ବାଜିଗଲାଣି, ଯାଉଛି ମୁଁ ପୁଅକୁ ନେଇକିନା ଆସିବି, କାହିଁକିନା ଲେଟ୍ ବହୁତ ହେଲାଣି। ତବେ ଛୁଟି ହେଉଥିବ ପିଲାମାନଙ୍କୁ, ଯାଉ ତାକୁ ନେଇକିନା ଆସେ। ତ ମୋର ଆଜିକାଲି ସକାଳେ କ'ଣ କରିଦେଇଥିଲି, ତ ଆସିଲେ ପୁଣି ରନ୍ଧା କରିବି। ଭେଣ୍ଡି ଅଛି, ଭେଣ୍ଡିକି ସୋରିଷ ମସଲା ଆମ୍ବୁଲ ଦେଇକି ଭାଜିଦେବି। ବାସ୍, ଡାଲି ଫାଲି ହେଇଯାଇଛି। ସେ ତାର ଖାଇ ଦେଇକିନା ତାଙ୍କର ସେପଟର କାମ, ତାଙ୍କର ଏଡ଼ିଟିଂ ଚାଲିଛି ସବୁ। ତ ମୁଁ ଯାଉଛି ଆଗେ ମୋ ପୁଅକୁ ନେଇ ସାରିକି ଆସିଲା ପରେ ମୋ ପୁଅ ପୁଣି ଗାଧୁଆ ପାଧୁଆ ସକାଳୁ କରିଦେଇଥିଲି, ତା କାମ ସବୁ ସକାଳୁ ସାରିଦେଇଛି। ତ ମୁଁ ଅବିକା ସେ ଆସିଲେ ସେ ତାର ଖେଳିବ, ମୁଁ ମୋର ରନ୍ଧାବଢ଼ା କରିବି। ତ ଯାଉଛି ଫଟାଫଟ ତାକୁ ନେଇକିନା ଆସେ। ଚାଲନ୍ତୁ ଯିବା, ନେଇକିନା ଆସିବା। ତ ଫ୍ରେଣ୍ଡ, ମୁଁ ଅବିକା ପୁଅକୁ ନେଇ ପଳେଇ ଆସିଲିଣି। ପୁଅ ଏଠି ଆସୁ ଆସୁ ସାଙ୍ଗେ ସାଙ୍ଗେ ତା ଖେଳରେ ମାତିଗଲାଣି। ତ ଦେଖନ୍ତୁ ଏଠି ତାର କେମିତି ଏଠି ଖେଳ ତାର ଚଲେଇଛି। ତ ଆଜିକାଲି ଛୁଆକୁ ଖାଲି ମୋବାଇଲ, ଖାଲି ମୋବାଇଲ, ଯେତେ ମୋବାଇଲ ଛଡ଼ା ଜମା ଶୁଣୁନା। କାଲି ମିସ୍କୁ ଯାଇ ତ କହିବି, ମୁଁ କହିବି ପିଲାଟା ଖାଲି ମୋବାଇଲ ଦେଖିବା ପାଇଁ ଏତେ ହେଉଛି ବଦନାମ। ତ ସବୁ ଦେଖନ୍ତୁ ଏଠି ଫ୍ରେଣ୍ଡ, ମୋବାଇଲ ଚଲାଟା କେମିତି କାନ୍ଦୁଛି ବୁବୁ। ତ ଫ୍ରେଣ୍ଡ, ଯାଉଛି ମୁଁ କ'ଣ ଟିକେ ତରକାରୀ ତୁଣ କରିଦିଏ। ତ ମୋ ଡାଲି। ତ ଫ୍ରେଣ୍ଡ, ଇଏ କହିଲେ ଆସ ଆମେ ଏଇଠିକି ଯିବା, ଏଇ ପାଖକୁ ଯିବା କହିକି ଆସିକି କେତେ ବାଟକୁ ଆମକୁ ନେଇକି ଆସିଛନ୍ତି କହିବି, ବାଲିଯାତ୍ରା ପଡ଼ିଆ ନେଇକିନା ଆଇଲେ। ପୁଣି ସେ ଘର ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି, ମୁଁ ଘର ଶାଢ଼ୀ ପିନ୍ଧିଛି। ମୋ ପୁଅ ଘର ଡ୍ରେସ୍ ପିନ୍ଧିଛି, ଭଲ ପ୍ୟାଣ୍ଟ ସାର୍ଟ ଆମେ ପିନ୍ଧି ନାହିଁ। ଆମେ କହିଲେ, ଇଏ କହିଲେ ଆମେ ଏଇଠି ଆଉଛୁ। ମୁଁ କହିଲି କୋଉଠି? ନା ଆସୁନା ଏଇଠି ବୁଲି ଦେଇକିନା ସେ। ମୁଁ କହିଲି ଚାଲ ଚାଲ କହିକି ପୁରା ବୁଲେଇ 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 ଆମେ ବାଲିଯାତ୍ରା ପଡ଼ିଆ ଷ୍ଟାଡିୟମ ପାଖରେ ଆଇଲୁଣୁ। କୁଆଡ଼େ ଯାଉଛୁ ଆମେ? ହଁ, କ'ଣ ଯାଯାବର ଯିବା, ଯୁଆଡ଼େ ଯିବା କହୁନ। ବର୍ଷା ବି ଜୋର ଆଇଲାଣି। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ଜୋର ଏଠି ବର୍ଷା ଆଇଲା ଯେ କହିଲେ ନ ସରେ। ଆମେ ପୁରା ଷ୍ଟାଡିୟମ ପାଖରେ ଅଛୁ। ଇଆଡ଼େ କାହିଁକି ଆଇଛ? ଆମେ ଏଇ ଷ୍ଟାଡିୟମ ପାଖରେ ହେଇଗଲୁଣୁ। କାହିଁ ଆଇଲୁ? ସିଆଡ଼େ ବା ଦେଖୁଛୁ ସବୁ। କୁଆଡ଼େ ତମେ ଚଲଉଛ ଗାଡ଼ିରେ ଭଗବାନ? ଏତେ ଜୋର ବର୍ଷା ଆଇଲାଣି ଫ୍ରେଣ୍ଡ। କ'ଣ ସର୍କେସ୍ କେତେବେଳୁ ହେଇକି? ସର୍କେସ୍ କେତେବେଳୁ ହେଇକି? ଏ ଗାଡ଼ି ଫାଡ଼ି ସବୁ ଛୁଆଙ୍କ ବନ୍ଦ ବାନ୍ଦ ହେଇଗଲାଣି ବୋଧେ। ଗାଡ଼ି ତ ଥୁଆ ହେଇଛି ତ। ପକେଇଲା ବର୍ଷା, ବର୍ଷା ପକେଇଲା, ବର୍ଷା ପକେଇଲା, ବର୍ଷା ପକେଇଲା, ବର୍ଷା ପକେଇଲା, ଏଇ ଜୋର ପକେଇଲା, ପକେଇଲା। କୋଉଠି ଠିଆ ହେଇଯିବ ଚାଲ। ରୋଲେକ୍ସ ସଙ୍କ୍ରସ୍। ତ ଏଇଠି ଆମର ସର୍କେସ୍ ସବୁ ପଡ଼ିଛି, ପଳେଇଗଲାଣି ସବୁ, ସରିଗଲାଣି ବୋଧେ। ବର୍ଷା ପକେଇଲାଣି, ଚାଲ ଠିଆ ହେଇଯାଅ, ନାଦି ଦେବ ବର୍ଷା। ଏଇଠି ଗୋଟେ କ'ଣ ହେଇଥିଲା, ଇଏ ବି ଫିଟିଗଲାଣି, ଏଇ ସେ ସର୍କେସ୍ ବୋଧେ। ଏ ଭଗବାନ, ବର୍ଷା ପକେଇଲାଣି ବୁଆପା। କୋଉଠି ଗୋଟେ ଠିଆ ହେଇଯିବା ଚାଲ, କାହିଁ କହିଲ ଜୋରେ ବର୍ଷା ଆଇଲାଣି। କୁଆଡ଼େ ଏଇଠି କଥା କହିକି ଆମକୁ ଏତେ ବାଟ ଏଇ ଶାଢ଼ୀ ଫାଟି ତମେ ନେଇ ପଳେଇ ଆଇଛ। ଯଦି ମୁଁ ଜାଣିଥାନ୍ତି, ମୁଁ ଭଲ ଶାଢ଼ୀ ଟିକେ ପିନ୍ଧିକିନା ଆସିଥାନ୍ତି, ଟିକେ ଭଲ ଭଲ ମେକଅପ୍ ଟିକେ ହେଇକିନା ଆସିଥାନ୍ତୁ ଆମେ। ଏଠି ପୁଣି କ'ଣ ହେଉଛି? ଲାଇଟ୍ କ'ଣ ପକେଇଲାଣି ବା ଜୋରେ। ଆଉ ଟିକେ ଆଗକୁ ଗଲେ ଆମେ ଓଦା ହେଇଯିବା। ତ ଫ୍ରେଣ୍ଡ, ଆମେ ଏଇଠି ଜରିପାଲା ପାଖରେ ତଳେ ଠିଆ ହେଇ ଆଉ ପକଉଛି ଦେଖୁନ, ସେ ଲାଇଟ୍ କ'ଣ ନଉନ ପକଉଛି ଜୋରେ ବର୍ଷା। ତ ଆମେ ଏଠି ଟିକେ ଠିଆ ହେଇଯାଇଛୁ। ତ ବର୍ଷା ପକଉଛି, ଆମେ ଦେଖିବା ଯଦି ନ ହବ।
ଆମେ ଆଜି ହାଫ୍ ପ୍ୟାଣ୍ଟରେ ପଳେଇ ଯାଇଛୁ। ଆଗ ମା ପୁଅଙ୍କୁ ଭୁଆଁ ବୁଲେଇ ଦେଲି। ଏଇ ଦେଖ, ହାଫ୍ ପ୍ୟାଣ୍ଟ ଗେଟଅପ୍ କାଇଁ କୋଉଠି ଦେଖାଯାଉଛି?
ଦେଖ।
ଏଇ ଦେଖ, ହାଫ୍ ପ୍ୟାଣ୍ଟ ଗେଟଅପ୍ ପୁରା ଦେଖାଯାଉଛି। ହାଫ୍ ପ୍ୟାଣ୍ଟ, ଇଏ ଘର ଶାଢ଼ୀ ପିନ୍ଧିଛି, ବୁବୁ ଘର ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆମେ ଟୋକା ପୁରା ବୁବାନ ଟୋକା ପଳେଇ ଯାଇଛୁ ଆମେ। କ'ଣ କରିବା, ବର୍ଷା ଝିପିରି ଝିପିରି ପକଉଛି ନା, ମୋବାଇଲଟା ରହିଯାଇଛି, ଆଉ କିଛି ରହିନାହିଁ, ସେଫ୍ ହେଇନାହିଁ। ଆଉ ବୁବୁ ମେନ୍ ସାଥିରେ ରହିଯାଏ। ହଁ, କମିଗଲା। ଏ ଜାଗାଟା ହେଉଛି ଆମର ବାରବାଟୀ ଷ୍ଟାଡିୟମ ଜାଗାଟା, ବାରବାଟୀ ଷ୍ଟାଡିୟମ ଜାଗାଟା। ହଁ, ଆଉ ଏଇଟା DCP office, Cuttack DCP ଅଫିସଟା ଏଇଠି ବୋଧେ, ଏଇ ଗୋଟାକ। ହଁ, ଏଇ ଦେଖା।
ତ ଫ୍ରେଣ୍ଡ, ବର୍ଷା ଭାବିଲୁ ହେଲା କହିକି ଝିପି ଝିପିରି ହେଇଗଲା। ତ ଆମେ ଗୋଟେ ଜାଗାରେ ଠିଆ ହେଇଗଲୁ। ତ ଠିଆ ହେଲା ପରେ ବର୍ଷା ପୁଣି କମିଗଲା। ତ ଆମେ ପୁଣି ଥରେ ଚାଲିଲୁ। ଚର୍ଚ୍ଚଟା ନା କ'ଣଟା ଏଇଟା? ଏଇଟା କ'ଣଟା?
କ'ଣଟା ମୁଁ କେମିତି କହିବି?
ସ୍କୁଲଟା ନା କଲେଜଟା ଏଗୁଡ଼ା? ତ ଫ୍ରେଣ୍ଡ, ରାକ୍ଷୀ ପୂର୍ଣ୍ଣିମା ଆସିଲାଣି ବୋଲି, ରାକ୍ଷୀ ପୂର୍ଣ୍ଣିମା ଆସିଲାଣି ବୋଲିକିନା ତ ସବୁଆଡ଼େ ରାକ୍ଷୀ ଦୋକାନ ହେଇଗଲାଣି। ତ ମୋ ପାଇଁ ବି ରାକ୍ଷୀ କିଣିବ?
ବାନ୍ଧିବୁ ମୁଠି ରାକ୍ଷୀ?
ହଁ, ତମକୁ ବି ରାକ୍ଷୀ ଭିଡ଼ି ଦେବି। କଟକ ମାନେ ଗାଡ଼ି ଯୁଆଡ଼େ ଦେଖ ପ୍ରବଳ ଭିଡ଼, ଯୁଆଡ଼େ ଦେଖ।
ପାରୁଡ଼ା ପାରୁଡ଼ା ପାଣି।
କ'ଣ?
ବୁବୁ କେମିତି ଦେଲା? କାରଣ ହଉ, ଟିକେ ଖୋଇଦବା।
ଏ ଗୁପଚୁପ ତାକୁ ଖୁଆଇଦେବ, ସେ କହିଲା ଆଉ।
ଏ ବର୍ଷାଟା ବୋଧେ ଆଉ କୁଆଡ଼େ ହେଇଗଲା ଫ୍ରେଣ୍ଡ, କାହିଁକିନା ଏଇଠି ପୁରା ଉଡ଼େଇ ଦେଲା ବର୍ଷାଟା। କିନ୍ତୁ ଥଣ୍ଡା ଲାଗୁଛି, ଥଣ୍ଡା ହାୱାଟା ଆସୁଛି।
ଫ୍ରେଣ୍ଡ, ଦେଖ, ଆକୁ ସିନା ମିଛରେ ମୁଁ ବୁଲିବାକୁ ନେଇ ଆଇଲି ଗୋଟେ ମଜା କରିବା ପାଇଁ, କିନ୍ତୁ ମଜାର ସଜା କ'ଣ ହେଉଛି ବର୍ତ୍ତମାନ? ମୁଁ ତ ହାଫ୍ ପ୍ୟାଣ୍ଟରେ ଅଛି, ମାର୍କେଟରେ ବୁଲୁନି। ଇଏ ମୋତେ ଭିଡ଼ିକି ଏଠି ନେଇ ଆଇଲେଣି। କହିଲା, ଏଠି ଆଣିଛ ଯଦି ମୋତେ ଖୋଇ ପେଇକି ନେଇକି ଚାଲ। ଆଉ ବୁବୁ କ'ଣ କହୁଛି ସେଇଟା ବି ଶୁଣ। ବାପା, ଘରକୁ ଯିବା?
ନା।
କାଇଁ? ମାମୁଁ ଘରକୁ? ମୁଁ ତମକୁ ଜୋକରେ ବୁଲିବାକୁ ନେଇ ଆଇଲି, ତମେ ଏକାଥରେ ମାମୁଁ ଘରକୁ ଯିବ? ହଁ, କାଇଁ, ଘରକୁ ପଳେଇବା। ଖାଇବୁ? କ'ଣ ଖାଇବୁ?
ମତେ ଦବ।
କ'ଣ? ଗୁପଚୁପ୍? ନାଇଁ ନାଇଁ, ଘରକୁ ଯିବା ଚାଲ।
ନାଇଁ।
ସୋ ଫ୍ରେଣ୍ଡ, ଏମିତିଆ ଜିଦି ରହୁଛି ଆର୍ ବି। ତ ଚାଲ, ଆମେ ତ ବର୍ତ୍ତମାନ ଏଠିକି ପଳେଇ ଯାଇଛୁ। କବିତା କେମିତି ଅନେଇକି ରହିଛି ଏକା ନଡ଼ିଆ। ଚାଲ, ମୁଁ ଗୋବର ସୁପ୍ କରିଦିଅନ୍ତୁ ତାକୁ। ଗୋବର ସୁପ୍ କରିଦେଲେ ବି ସେ ପିଅନ୍ତା।
ଥଣ୍ଡା ଛାଡ଼ିବ ସବୁ ପିଇଲେ।
ଓ, ମାର୍କେଟ ଆଡ଼େ ଟିକେ ଆଇଛୁ, ଭଲ ଲାଗୁଛି, ଫ୍ରେଶ୍ ଲାଗୁଛି ହେଲା। ତ ଚାନ୍ଦିନୀ ଚୌକ ପାଖକୁ ଆମେ ତ ପ୍ରାୟ ଆସୁ, ଏଠି ବୁଲିବାଲିକି ଯାଉ, ଖିଆପିଆ କରିକି ବି ଯାଉ। ତ କିନ୍ତୁ ବର୍ତ୍ତମାନ କାହିଁ ଇଚ୍ଛା ନଥିଲା ଇଆଡ଼େ ଆସିବା ପାଇଁ। ଘରେ ବସି ବସି ଆଙ୍କୁ ଲାଷ୍ଟ ଚିଟେଇ ସାରିଲେଣି ମୋତେ। ମୁଁ କହିଲି, ହଉ ଆସ। ସିଏ ଆଉ ଜାଣିନାହିଁ, ଫୁଲ୍ ଗେଜେର ଗେଜେର ହେଉଛି ଯେ ମୋତେ ଏଇ ଶାଢ଼ୀରେ କାହିଁ ପୁଅକୁ ତୁମେ ହାଫ୍ ପ୍ୟାଣ୍ଟ ଫାଫ୍ ପ୍ୟାଣ୍ଟରେ। ତାଙ୍କୁ ବିଶ୍ୱାସ ହେଲା ନାହିଁ। ଭାଇ ଭେଟ ହେଇଗଲେ, ଭାରି ଖୁସି ଲାଗିଲା ଯେ ଭାଇ ଆମ ସାଥିରେ ଏଇଠି ଭେଟ ହେଇଗଲେ। ଆଉ ଭାଇକି ଖାଇବାକୁ ଯାଚିଲି, ଭାଇ ମନା କଲେ। କିନ୍ତୁ କମେଣ୍ଟରେ ତୁମେ ସମସ୍ତେ କ'ଣ ଲେଖ ଯେ ଭାଇ ନିଜେ ଖାଉଛ, ଆମକୁ କାହିଁ ଖାଇବାକୁ ଦେଉନାହାନ୍ତି? ଭାଇ ଏଇଠି ପଚାର, ମୁଁ ଭାଇ ଖାଇବାକୁ ଯାଚିଲି, ଭାଇ ଖାଇଲେନି। ଭାଇ, କାହିଁ ଖାଇଲ ନାହିଁ କୁହ?
ଖାଇବାଟା ଆଜ୍ଞା ବଡ଼ କଥା ନୁହଁ, ସମ୍ପର୍କଟା ବଡ଼ କଥା, ଖୁସିଟା ବଡ଼ କଥା। ଖାଇକି ଆସିଲେ କିନ୍ତୁ କିଛି ଅସୁବିଧା ନାହିଁ।
ଚାଲ, ଠିକ୍ ଅଛି ଭାଇ, ଭଲ ପାଇବା ଏମିତି ଖାଉ। ଆଉ ଏଠି ସବୁବେଳେ ଆଉଛ?
ମୁଁ ଯାଉଛି।
ଆଉ ତମେ କନ୍ଦେଇ ସାରିଲଣି ତାକୁ। ଏତେ ଗୋଲମରିଚ ଦେଇ ଦଉଛ ମଉସା।
ଆଗରୁ ଯୋଉ ଅଦା ଲଙ୍କା ପଡୁଛି ତ।
ହଁ।
କମ୍ ଦଉଛି।
ଆଉ ତମେ କମ୍ କମ୍ ପକଉନ।
ହଁ, ପକେଇଛନ୍ତି କମ୍ ପା। ମୁଁ ପୁଣି କହିଲି କମ୍ ପକାଅ।
ହଁ, ପି। ପି ତୁ, ଥଣ୍ଡା ଛଡ଼ା ପିକା। ବାବା, ତମେ କ'ଣ ଖାଇବ? ଗୁପଚୁପ୍ ଖାଇବ ତୁ, ପି। ସୋ ଫ୍ରେଣ୍ଡ, ବର୍ତ୍ତମାନ ଏମିତି ମୋତେ ଲୁଟି ଚାଲିଛନ୍ତି ମାକୁ। ଓଲୋ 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 ଓଲୋ।
ପଡ଼ିଲା।
କ'ଣ ପଡ଼ିଲା ଲୋ? ତମେ ପରା ଗୋଟେ ପିଇଥିଲ, ପୁଣି କହୁଛ ଏକରେ ପୁରା ରାଗ ଲାଗୁଛି, ପୁଣି ଗୋଟେ ଚଲେଇଲଣି।
ତ ଫ୍ରେଣ୍ଡ, ଆଜି ମୋତେ ଏତେ ହଇରାଣ କରୁଛନ୍ତି ଯେ ମୋତେ ରାଗ ପୁରା ଚିଟିଲାଣି। କାହିଁକି ମୋତେ ଏମିତି ନେଇକିନା ଆଇଛ? ମୋତେ କହିବ ତ। ଏତେ ବାଟକୁ ଆମେ ଯେତେବେଳେ ଆଇଛୁ କଟକକୁ, ତ କହିବନି ତ? କିଛି କହିନାହାନ୍ତି। ସେଥିପାଇଁ ମୁଁ କହିଲି, ମୁଁ ରାନ୍ଧାବାଢ଼ା କିଛି କରିବି ନାହିଁ, ତମେ ନାନ୍ ନେଇକି ଯାଅ, ତମର ତମର ଖାଇବ। ମୁଁ କିନ୍ତୁ ଖାଇବି, ତମେ ତମର ଖାଇବ କହିଛି। ଦେଖିବା, ସେ ଯାଇଛନ୍ତି ଆଣିବାକୁ। ଆଉ ଏଇଠି ବୁବୁକୁ ନିଦ ଲାଗିଲାଣି, ବୁବୁ ଘୁମେଇ ହେଉଛି। ତ ସିଏ ତାର ଖାଲି ପଟି ପଟି ତାର ଇଚ୍ଛା ଅଛି ଖାଲି ଗୁପଚୁପ୍ ଖାଇବ। ତାକୁ ଗଲାବେଳେ ତାକୁ ଟିକେ ବାଟରେ ଗୁପଚୁପ୍ ଖାଇଦେବ। ତାର ଗୁପଚୁପ୍ ଫେଭରେଟ୍ ମୋ ପୁଅର, ସେ ଗୁପଚୁପ୍ ଖାଇବ। ତ ଫ୍ରେଣ୍ଡ, ସେ ନେଇକିନା ଆସିଲାଣି। ଏଇଠି ଏଇ ବର୍ଷା ପୁଣି ପକେଇଲାଣି।
ନେ ନେ, ତୋର କ'ଣ ଖାଇବୁ ନେ।
କ'ଣ କ'ଣ ଆଣିଲ?
ନା ନାଇଁ, ଟିକେ ସାଧା ତରକା ନେଇ।
ତ ଏଇଆକୁ ଆମର ନେଇଯାଇଛନ୍ତି, ସେଟା ଖାଇବେ। ତ ବର୍ଷା ପକେଇଲାଣି।
ହଁ।
ବର୍ଷା ପକେଇଲାଣି।
ଆଉ ତୋର ତ ଖାଇବା ଆରେଷ୍ଟଟା ହେଇଗଲା ଆଉ।
ହଉ, ତ ଚାଲ। ସେ ଗୁପଚୁପ୍ ଖାଇନି ବୋଲି କାନ୍ଦିଲାଣି। ତ ଚାଲ, ଫଟାଫଟ ତାକୁ ଗୁପଚୁପ୍ ଆଗେ ଖୁଆଇଦିଅ।
ସୋ ଫ୍ରେଣ୍ଡ, ଦେଖ, ବର୍ତ୍ତମାନ ମାର ମାନେ ସେ ଜାଗାରେ ସୁପ୍ ପିଇବା କ୍ଲିଅର ହେଇଗଲା, ଠିକ୍ ନା ନାହିଁ? ପୁଅ କିନ୍ତୁ ସୁପ୍ ପିଇବ ନାହିଁ ନା ମୋମୋ ଖାଇବ ନାହିଁ। ତାର କ'ଣ ଭେରାଇଟି ଏଇଠି ଦେଖ। ମାନେ ବାଉଁଆ ଖାଇବ, ସବୁ ଡାହାଣ ହାତରେ କରିବ, ଗୁପଚୁପଟା କେବଳ ସେ ବାଁ ହାତରେ ଉଡ଼େଇବ। ଦେଖ।
କିଛି ଭାଇ, ଜରି ଫରି ବଡ଼ ବଡ଼ କିଛି ଅଛି ତମ ଘରେ?
କ'ଣ କଥା?
ଆରେ, ସେଟା ନଷ୍ଟ ହେଇଯିବ, ସେଟା ପକଉଛନ୍ତି।
ସାରିଦେବେ।
ପୁଅ ବାପା, ଏତିକି ହେଇଯିବ ନା ଆଉ ଟିକେ ହେଇଯିବ? ହବ ନାହିଁ?
ଆଉ ଦିଅ 10।
ଭାଇ, ଆଉ ଦିଅ, 10 ଦିଅ। ଖାଲୋ ମୋ ବାପା, ଖା।
ଆଜି
ଖା, ତୋ ମାମା ଯେତେବେଳେ ଖାଇଛି ଆଉ ତୁ ଖାଇବୁନି? ହଁ, ଭାଇ, ରାଗ ହଉଛି, ରାଗ ହଉଛି।
ଆଉ ତ ଗଲା ତ ବନ୍ଦ ଥିଲା ପାର୍କ।
4ଟାରେ, ରାତି 8ଟା ଖୋଲା ହଉଛି।
କିନ୍ତୁ ଆଜି ବନ୍ଦ ଥିଲା ବୋଧେ ନା ଖୋଲା ଥିଲା?
ଖୋଲା ଥିଲା।
ଅନ୍ଧାର, କେତେ ଲୋକ।
ଏ ଲାଇଟ୍।
ଏ ବୋପା, ଏ ତ ମାକୁ କାଟିଦବ ଲେ ବୋପା ମା, ଏତେ ବଡ଼ ହା, ତା ମାକୁ କାଟିଦବ। ଜାଣୁଥିବ ସେ କୋଉ ରୋଡ଼ରେ ଖାଉଛି। 10 ହେଲା ନାହିଁ, ଆଉ 10 ମୋ ପୁଅ ଖାଇବ। ଠିକ୍ ଠିକ୍, ରାଇଟ୍ ରାଇଟ୍ ପୁଅ, ଗୁଡ୍ ଗୁଡ୍ ଗୁଡ୍। ଏଇଟା ଇଏ ବାହାରକୁ ଥୋ ନା, ହାତରୁ ଛିଡ଼ିଯିବ, ଖାଡ଼କି ପଡ଼ିଯିବ ତଳୁ। ବେଶୀ ରାଗ ନାହିଁ ତ?
ନାଇଁ, କମ୍ ରାଗ ଅଛି।
ମାମା ଗୋଟା ଦଉନା। ତା ମାମା ଆଉ ଛାଡ଼ିଲା ନାହିଁ, ନେଇଗଲା ତାର। ତ ଫ୍ରେଣ୍ଡ, ଏଇ ଗୁଣରୁ ମୁଁ ଆଙ୍କୁ ବାହାରକୁ ଜମା ଆଣେ ନାହିଁ, କେବଳ ଏଇ ଗୁଣରୁ ହେଲା। ତାପରେ ସାଥିରେ ଆଜି ସ୍ପେଶାଲ ନାନ୍ ବି ନେଇକି ଯାଇଛି। ନାନ୍ ଟିକେ ଖିଆ ହେବ, ମାନେ ରୋଷେଇ ସେ କରିବ ନାହିଁ, ତାର ରାଗ ରହିଯାଉଛି ଯେ କାହିଁ ଏ ଅବସ୍ଥାରେ ଆମକୁ ତୁମେ ବୁଲିବାକୁ ଆଣିଲ ହେଲା। ତ ଚାଲ, ଠିକ୍ ଅଛି, ଦେଖିବା। ମାର୍କେଟ ଆଡ଼େ ତ ଆମେ ବୁଲାବୁଲି କରିନେଲୁ। ଆଉ ବର୍ତ୍ତମାନ ଗୋଟେ ସିନ୍ ଦେଖାଉଛି, ବଡ଼ ଗାଡ଼ି ଚେକିଂ ଚାଲିଛି, ଗାଡ଼ି ସବୁ ଏ ସେପଟେ ଦେଖ, ଗାଡ଼ି ଚେକିଂ ଚାଲିଛି ଦେଖ।
ନା ନା, ମୁଁ ଖାଇବିନି, ତମେ ଖାଅ, ତମେ ଖାଅ। ଜୟ ଯବାନ ଜୟ କିଷାନ। ତମେ ଖାଅ, ତମେ ମା ପୁଅ ଖାଇକି ବଞ୍ଚିଲେ ମୁଁ ଖୁସି। ଖା, ବାସ୍ ବାସ୍ ବାସ୍। ପାଣି ଦିଅ, ଗୋଟେ ଗିଲାସରେ ଗିଲାସ ପାଣି ଦିଅ। ସୋ ଫ୍ରେଣ୍ଡ, ଆଜି ତ ମଜା ହେଇଗଲା। ଆଜି ମାନେ ମୁଣ୍ଡ ଏମିତି ମୋର ଖରାପ ହେଲା, ଡାଇରେକ୍ଟ ମୁଁ କ'ଣ କଲି, କବିତା ଡାଇରେକ୍ଟ କହିଲି, ମୁଁ କହିଲି ଆସ ଲୋକାଲ୍ ମାର୍କେଟ ଟିକେ ମୋର କାମ ଅଛି, ଯିବା ଟିକେ ପଳେଇ ଆସିବା। ମୁଁ କହିଲି ତୁ ସେମିତି ପଳେଇବା। କବିତା ବସିଲା ଡାଇରେକ୍ଟ, ତାକୁ ମୁଁ ହାଫ୍ ପ୍ୟାଣ୍ଟରେ, ବୁବୁ ତାର ଘର ଡ୍ରେସ୍ରେ, ଇଏ ତାର ଏଇ ଶାଢ଼ୀରେ। ଯେତେବେଳେ ଧୀରେ ଧୀରେ ଗତି ବଢ଼ିଲା ଆଗକୁ, ଇଏ ଗାଡ଼ିରେ ମୋତେ ଭାରି ହଇରାଣ କଲା, ଇଆଡ଼ୁ ସିଆଡ଼ୁ କଥା କହିଲା। ତାପରେ ମୁଁ ଡାଇରେକ୍ଟ ବୁଲେଇକି ବାରବାଟୀ ଷ୍ଟାଡ଼ିୟମ୍ ବୁଲାବୁଲି କରିକି ସିଆଡ଼େ ମା ପୁଅଙ୍କୁ ଖୋଇ ଖାଇକି, ବୁବୁ ତାର ଯେଉଁ ଗୁପଚୁପ୍ ଖାଇଲା ହେଇଗଲା। ତାକୁ ଡକା ହେଉଛି, ଦେଖାଯାଉ ସେ ଯଦି ଖାଇବ ଖାଇବ, ନହେଲେ ନାହିଁ ଶୋଇବ। ଆଉ ଇଏ ରହିଲା କବିତା। ତ ଆଜିକା ଯେଉଁ ଖାଇବା ହେଉଛି ସେଇଟା କିଣି ନେଇ ଆସିଥିଲି, କ'ଣ ନାନ୍ ଟିକେ କିଣି ନେଇ ଆସିଥିଲି, ସାଦା ତଡ଼କା ଟିକେ ନେଇ ଆଇଛି। ଆଉ ଇଏ ତ କହିଲା ମୁଁ ଆଉ ଟୋଟାଲ୍ ରୋଷେଇ କରିବି ନାହିଁ, ମୁଁ ତ ରୋଷେଇ କରିଥାନ୍ତି, ତୁମେ ମୋତେ ଇଆଡ଼େ ନେଇ ଆଇଲ। ତ କହିଲି ଚାଲ କ'ଣ କରିବା, ମୁଁ ତାକୁ କିଣିକି ନେଇ ଆଇଲି। ତ ଚାଲ ଆଜିର ରାତି ଡିନର୍ ନାନ୍ ତଡ଼କା ଟିକେ ଖାଇଦେବା, ଖାଇକି ଫ୍ରେଣ୍ଡ ଶୋଇବା। ସୋ ଫ୍ରେଣ୍ଡ ଦେଖନ୍ତୁ, ଯେଉଁ ୱାର୍ଡ଼ ସବୁ ମୁଁ ତ ଆଗରୁ କହିଯାଉଛି ସେଗୁଡ଼ା ସବୁ ତ ଆଉ କହୁନାହିଁ, ଖାଲି ମୁଁ ଏତିକି କହିବି, ଆପଣ ଆପଣଙ୍କ ପିଲା ଛୁଆ, ଆପଣଙ୍କ ମା ବାପା ଯେତେ ଅଛନ୍ତି ସମସ୍ତେ ଭଲରେ ରୁହନ୍ତୁ, କେବଳ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥାଆନ୍ତୁ। ଫ୍ରେଣ୍ଡ, ଆମେ ଭଲରେ ଅଛୁ, ଆପଣ କେମିତି ଅଛନ୍ତି ନିହାତି କମେଣ୍ଟରେ ତ ଅଲରେଡ଼ି ଲେଖୁଛନ୍ତି, ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି। କିଛି ଲୋକ ଅଛନ୍ତି ମାନେ ମୋ ହୃଦୟର ଏତେ କରିବ ହେଇଗଲେଣି ଯେ ବେଳେବେଳେ ଲାଗେ ପାଖରେ କେଉଁଠି ଥିଲେ ଯାଇ ବସି କଥାବାର୍ତ୍ତା ହେଇକି ଆସନ୍ତି। ପ୍ରକୃତରେ ମୁଁ ମିଛ କହୁନି, ଏଇଟା ସତ କଥା। କାହିଁକିନା କମେଣ୍ଟସ୍ ଚେକ୍ କରିବି, ଯଦି ତାଙ୍କର କମେଣ୍ଟ ସବୁ ଆସୁଥିବ ପଢ଼ି ହସୁଥିବି, ଦେଖୁଥିବି, ତାପରେ ଭଲ କମେଣ୍ଟରେ ରିପ୍ଲାଏ ବି ଦେଇ ଦେଉଥିବି। ଟିକେ ସମୟ ହୁଏ ନାହିଁ, ରିପ୍ଲାଏ ଦେଇ ହୁଏ ନାହିଁ। ତ ସେଥିପାଇଁ ଆପଣ ମୁଁ ଜାଣିଛି ସମସ୍ତେ କ୍ଷମା ବି କରିଦିଅନ୍ତି। ତ ଚାଲ, ଏଇ ଜୀବନ ତ ଫ୍ରେଣ୍ଡ, ଆଉ କ'ଣ କରିବା, ଏମିତି ତ ସବୁ ଲାଗି ରହିବ ନୀଳା। ଆଗକୁ ଆଗକୁ କ'ଣ ହେବ ସେଇଟା ତ କେହି ଜାଣିନଥିବେ, କିନ୍ତୁ ଆପଣଙ୍କର ଯେଉଁ ଭଲ ପାଇବା ସବୁବେଳେ ଆଶୀର୍ବାଦ ପଡ଼ିବ ଆମକୁ ଲାଗି ରହୁଛି। ଚାଲ, ଆପଣ ଭଲରେ ରୁହନ୍ତୁ ଫ୍ରେଣ୍ଡ, ଭେଟିବା ଆଉ ଗୋଟେ ଭଲ ବ୍ଲଗ୍ରେ। ଏବେ ରହୁଛି, ଜୟ ଜଗନ୍ନାଥ, ବାଇ ବାଇ, ଟେକ୍ କେୟାର। ଟାଣ ହେଇଗଲେ ନା ଠିକ୍ ଅଛି? ହଁ, ଠିକ୍ ଅଛି।
ତ ଫ୍ରେଣ୍ଡ, ଆଗେ ଆପଣମାନେ ଖାଇଦିଅନ୍ତୁ, ତାପରେ ମୁଁ ଖାଇବି।
ତୋତେ ପାଉ, ତୋତେ ତୁ ଖାଇସାର, ବଳିଲେ ସିନା ସେମାନେ ଖାଇବେ। ତୁ ଆଗେ ଖାଇସାର, ଆଗେ ଦେଇ ଦେଉଛୁ। ତୋତେ ନିଅଣ୍ଟ ହେଲେ ସେ ପୁଣି କ'ଣ କରିବେ?
କିଛି ନାହିଁ, ନିଅଣ୍ଟ ହବନି।
ହବ ନାହିଁ ଆଉ କ'ଣ କରୁଛୁ? ହେଇ ଫବା ପୁରେଇ ଦେଲୁ ପାଟିରେ।